ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଶାଳ ସାଇକେଲ ରାଲି। ଆଜି ବିଜେଡି ୨୭ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ରକ୍ତଦାନ ଶିବିର, ସାଇକେଲ ରାଲି, ସଭା ସମିତି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକ ତୁଳସୀପୁର ସ୍ଥିତ ଆନନ୍ଦ ଭବନ ନିକଟରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବିରାଟ ସାଇକେଲ ରାଲି ଭୁବନେଶ୍ୱର ଶଙ୍ଖ ଭବନ ଉପଲକ୍ଷେ ଆରମ୍ଭ କରାଯାଇଥିଲା। ବିରାଟ ସାଇକେଲ ରାଲିରେ ବିଜେଡିର ବହୁ ନେତା, ନେତ୍ରୀ, ବିଧାୟକ, ମନ୍ତ୍ରୀ ଯୋଗ ଦେଇଥିଲେ। ସାଇକେଲ ରାଲି କଟକର ବିଭିନ୍ନ ରାସ୍ତା ଅତିକ୍ରମ କରି ଫୁଲନଖରାଠାରେ ପହଞ୍ଚିଥିଲା। ଫୁଲନଖରାରେ ଟିକେ ସାଇକେଲ ରାଲିରେ ଭାଗ ନେଇଥିଲେ। ସାଇକେଲ ଯାତ୍ରୀମାନଙ୍କୁ ଉପସ୍ଥିତ ବିଜେଡି କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।